ଖୋଲୁଛି ଶିମିଳିପାଳ ହାତୀ ମୃତ୍ୟୁର ଗୁମର। ରକ୍ଷକ ହିଁ ସାଜିଛନ୍ତି ଭକ୍ଷକ। ଘଟଣା ଯେଭଳି ପଦାକୁ ନ ଆସିବ, ମୃତଦେହକୁ ପୋଡ଼ି ଏହାର ପାଉଁଶକୁ ନଈରେ ଭସାଇ ଦେଇଥିବା ସ୍ୱୀକାର କରିଛନ୍ତି ନିଲମ୍ବିତ ଜେନାବିଲ ରେଞ୍ଜର ଭାରପ୍ରାପ୍ତ ରେଞ୍ଜ ଅଫିସର ଶିବଶଙ୍କର, ଫରେଷ୍ଟର ଚନ୍ଦ୍ରଭାନୁ ଆଉ ଗାର୍ଡ ବିନୋଦ। ଏମାନଙ୍କ ସ୍ୱୀକାରୋକ୍ତି ଆଧାରରେ ଘଟଣାସ୍ଥଳରୁ କିଛି ହାଡ଼ଖଣ୍ଡ ମିଳିଛି। ଏହି ହାଡ଼ ନମୁନାକୁ ଯାଞ୍ଚ ଲାଗି ଭୁବନେଶ୍ୱର ଓୟୁଏଟିକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଅଭିଯୁକ୍ତଙ୍କ ବିରୋଧରେ ବନ୍ୟପ୍ରାଣୀ ନିରାପତ୍ତା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିଭଳି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଲାଗି ଭୁବନେଶ୍ୱରରୁ ଏକ ଜଏଣ୍ଟ ଟାସ୍କଫୋର୍ସ ଟିମ୍କୁ ଶିମିଳିପାଳ ପଠାଯାଇଛି।
ଆକ୍ଚୁଆଲି ଏଇ ପର୍ଟିକୁଲାର ଜେନାବିଲରେ ଗଲା ମାସ ଗୋଟେ ଶିକାରୀକି ଆରେଷ୍ଟ ହେଇଥିଲା। ସେଇ ଶିକାରୀ ବୁଲୁଥିଲା ଏରିଆ ଭିତରେ। We have arrested with one country made gun and some pellet. ଆମେ କୋରିଲେଟ୍ କରିବା ପାଇଁ ଚେଷ୍ଟା କରୁଛୁ, ସେ ଶିକାରୀର ମୁଭମେଣ୍ଟ ଥିଲାବେଳେ ଏଇଟା ହେଇଥିଲା କି ବିଭିନ୍ନ ଅଲଗା ହେଇଥିଲା କି, ଆମେ ଏନକ୍ୱାରି ଚାଲିଛି।
ଗାର୍ଡସ୍, ଫରେଷ୍ଟର୍ସ, जो ଫରେଷ୍ଟର जो ରେଞ୍ଜ ଇନଚାର୍ଜରେ ଥିଲେ, ତାଙ୍କୁ ଆମେ ଇଣ୍ଟରୋଗେଟ୍ କଲୁ। ଇଣ୍ଟରୋଗେଟ୍ କରିକି ଆମେ କିଛି କ୍ଲୁଜ୍ ପାଇଲୁ କି ସେମିତିଆ ଘଟଣା ହେଇଛି। ଫର୍ଦର ଇଣ୍ଟରୋଗେଟ୍ କଲେ ସେମାନେ କହିଲେ ଆମେ ଯେଉଁ ଆମେ ପୋଡ଼ିଲୁ, ପୋଡ଼ିଲା ପରେ କିଛି ଡାଇରେକ୍ଟ ଏମିତି ଆନ୍ସର ଦେଲେନି, ବଟ୍ ତାଙ୍କୁ ବଡି ଲାଙ୍ଗୁଏଜ ଆମେ ଜାଣିଲା ପଡ଼ିଲେ କି ତାପରେ ଏପଟେ ଯେଉଁ ବି ବଞ୍ଚିଲା, ପୋଡ଼ିଲା ପରେ ସେ ଜିନିଷକୁ ଯେଉଁ ଲେଫ୍ଟ ଓଭର ଥିଲା, ଛୋଟ ଛୋଟ ବୋନ୍ସ ଆଣ୍ଡ ଅଲ୍, ସେମାନେ ପାଖେ ଗୋଟେ ଆମର ୱାଟରଫଲ୍ ଅଛି, ସେଇଠି ପକେଇଛନ୍ତି।
ହାତୀ ଶିକାର ଘଟଣାକୁ ନେଇ ପଦାକୁ ଆସିଛି ଆଉ ଏକ ସାଂଘାତିକ ତଥ୍ୟ। ଘଟଣା ବେଳେ ଉପସ୍ଥିତ ଥିବା ଅନ୍ୟ ଜଣେ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କୁ ଅଭିଯୁକ୍ତମାନେ ମାଡ଼ ମାରିବା ସହ ଘଟଣା ସମ୍ପର୍କରେ ମୁହଁ ନ ଖୋଲିବା ଲାଗି ତାଗିଦ କରିଥିଲେ। ସେହିପରି ହାତୀର ଫଟୋ କାହାକୁ ଦେଲେ ଜେଲରେ ଭର୍ତ୍ତି କରିଦେବାର ଧମକ ଦେଇଥିଲେ। ଏଥିରେ ଭୟଭୀତ ହୋଇ ତୁରାମ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ତୁରାମ ପୂର୍ତ୍ତି।
ଏଇଟା କହିଲେ ଯେ ଆଉ କହିବ ନାହିଁ କାହାକୁ ବି, ଫଟୋ ଉଠେଇଲ ବୋଲି କହୁଛନ୍ତି।
ଆଚ୍ଛା, ଏଇ ହାତୀର ଫଟୋ ଉଠେଇଲ ବୋଲିକି କହିଲେ, କ'ଣ କରିବେ କହିଲେ?
ଏଇଟା ତ ଜେଲ୍ କରିଦେମୁ କହିଲେ।
ଜଙ୍ଗଲୀ ଜନ୍ତୁଙ୍କ ନିରାପତ୍ତାର ସ୍ୱର୍ଗ କୁହାଯାଉଥିବା ଶିମିଳିପାଳ ଅଭୟାରଣ୍ୟରେ ହାତୀ ଶିକାର ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଏତେ ବଡ଼ ହାତୀକୁ ପୋଡ଼ି ନଈରେ ଭସାଇ ଦେବା ପଛରେ ବହୁ ଲୋକଙ୍କର ହାତ ଥାଇପାରେ। ଅଭିଯୁକ୍ତଙ୍କ ବିରୋଧରେ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଅନ୍ୟପକ୍ଷରେ ହାତୀ ମୃତ୍ୟୁ ଘଟଣାରେ ସରକାରଙ୍କର ଜିରୋ ଟଲରାନ୍ସ ନୀତି ରହିଛି ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
ଗୋଟେ ହାତୀକୁ ପୋଡ଼ିବା ପାଇଁ 40, 30-40 ଲୋକ ତ ଦରକାର, ଦେଟୁ 2-3 ଦିନ ଦରକାର ହେବ ଗୋଟେ ମେଚିଓର୍ଡ ହାତୀକୁ ପୋଡ଼ିବା ପାଇଁ। ତେଣୁ ଏଟା ଜଣେ ଦୁଇ ଜଣ ନୁହେଁ, ଯଦି ଠିକରେ ଇନକ୍ୱାରି ହୁଏ 20-25 ଜଣ ନିଶ୍ଚୟ ବାହାରିବେ।
ଯଦି ଯିଏ ଜାଣି ଶୁଣିକିରି ଯଦି ତାକୁ ଲୁଚଉଛି, ଯଦି ଶିକାରୀମାନଙ୍କ ସାଙ୍ଗରେ ସହଯୋଗ କରୁଛି କି ତାଙ୍କ ସାଙ୍ଗରେ କିଛି ଜାଣିକି ଜିନିଷକୁ ସପ୍ରେସ୍ କରୁଛି, ତାହେଲେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ସେଭଳିକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ତଦନ୍ତ ଚାଲିଛି। ତଦନ୍ତ ତାକୁ ତୁରନ୍ତ କରିବା ପାଇଁ ମଧ୍ୟ କୁହାହେଇଛି ଏବଂ ତଦନ୍ତ ହେଲା ପରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡେଫିନାଇଟଲି ଯେଉଁମାନେ ସମ୍ପୃକ୍ତ, ସେ ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ କିମ୍ବା ଯେତେ ତଳ ସ୍ତରର କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ମାସ ତଳେ ଆଠଗଡ଼ ବନଖଣ୍ଡ ଅଞ୍ଚଳରୁ ଚାରିଟି ହାତୀ କଙ୍କାଳ ଉଦ୍ଧାର ଘଟଣାର ତଦନ୍ତ ଲାଗି ଏସ୍ଟିଏଫ୍ ଗଠନ କରାଯାଇଥିଲା। ମାସକ ଭିତରେ ତଦନ୍ତ ରିପୋର୍ଟ ଦାଖଲ ଲାଗି ନିର୍ଦ୍ଦେଶ ଥିଲେ ବି ଏସ୍ଟିଏଫ୍ ଏଯାଏଁ ରିପୋର୍ଟ ଦେଇନି। ତେବେ ଶିମିଳିପାଳ ଭଳି ଏସବୁ ଘଟଣାରେ ମଧ୍ୟ ବନ କର୍ମଚାରୀ ସମ୍ପୃକ୍ତ ନାହାନ୍ତି ତ, ଏହାକୁ ନେଇ ପ୍ରଶ୍ନ ଉଠିଛି। ବାରିପଦାରୁ ମାଣିକଲାଲ ପାଣି, କରଞ୍ଜିଆରୁ ଦୀପକ ମହାନ୍ତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।